ରାଜ୍ୟରେ ଲମ୍ବିଛି ନକଲି ସାର୍ଟିଫିକେଟ୍ ଚେର। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଏବେ ଫୁଲବାଣୀରେ ନକଲି ରାକେଟ୍। ଡାକ ବିଭାଗ ଚାକିରି ପାଇଁ ଆବେଦନ କରିଥିବା 6 ଜଣଙ୍କର ଫେକ୍ ସାର୍ଟିଫିକେଟ୍ ଧରାପଡ଼ିବା ପରେ ଥାନାରେ ଏତଲା। ସେପଟେ ବଲାଙ୍ଗୀର ପୋଲିସ ଗଠନ କଲା ସ୍ପେଶାଲ ସ୍କ୍ୱାଡ୍। ନକଲି ସାର୍ଟିଫିକେଟ୍କୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କଲେ ସାଲୁଜା। କହିଲେ, ବିଭିନ୍ନ ଜିଲ୍ଲାରେ ଚାଲିଛି ରାକେଟ୍। ଗିରଫ ଅଭିଯୁକ୍ତ ମଧ୍ୟରେ ଅଛନ୍ତି ବିଜେଡି IT ସେଲ୍ର ସଦସ୍ୟ। ଏନ୍ଏସ୍ଏରେ ବୁକ୍ ପାଇଁ ବାଚସ୍ପତି ରୁଲିଂ ଦେବାକୁ ଦାବି। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ମରିଛନ୍ତି 6 ମହାବଳ ସହିତ 49 କଲରା ପତରିଆ। ଶିକାରୀଙ୍କ ଦ୍ୱାରା 3 ମହାବଳ ଏବଂ 26 କଲରା ପତରିଆଙ୍କର ହୋଇଛି ଶିକାର। 2018 ତଥ୍ୟ ଅନୁସାରେ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ଥିବା ସୂଚନା ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଯାଜପୁର ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଝିଅ କଲେଜରେ ଟପ୍ପର ହେଉଥିବାରୁ କିଛି ପିଲା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତନାଘନା। ମୃତ ଛାତ୍ରୀ ଇଲେକ୍ଟ୍ରିକାଲ ତୃତୀୟ ବର୍ଷର ଛାତ୍ରୀ ଥିଲେ। ନାବାଳକଙ୍କୁ ଗାଡ଼ି ଦେଲେ କଡ଼ା ପରିଣାମ। ବିଭିନ୍ନ ସ୍କୁଲ କଲେଜ ଆଖପାଖରେ ଚାଲିଛି ଜୋରଦାର ଚେକିଂ। ଗାଡ଼ି ଚଳାଇ ସ୍କୁଲ ଯାଉଥିବା ବେଳେ ଧରାପଡୁଛନ୍ତି ନାବାଳକ ଛାତ୍ରଛାତ୍ରୀ। ଫାଇନ୍ ସହିତ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ ସ୍ପେଶାଲ ଡ୍ରାଇଭ୍। ରାହୁଲଙ୍କର ସାଂସଦ ପଦ ରଦ୍ଦ ପରଠୁ ଆକ୍ରମଣ ମୁଦ୍ରାରେ କଂଗ୍ରେସ। ଆଜି ବି କଳା ଡ୍ରେସ୍ ପିନ୍ଧି ସଂସଦକୁ ଗଲେ କଂଗ୍ରେସର ସଦସ୍ୟ। ସନ୍ଧ୍ୟାରେ ଲାଲକିଲ୍ଲାରୁ ଦଳ କରିବ ମଶାଲ ଶୋଭାଯାତ୍ରା। ସେପଟେ ସାବରକର ମନ୍ତବ୍ୟ ନେଇ ରାହୁଲ କ୍ଷମା ନ ମାଗିଲେ ଏତଲା ଦେବାକୁ ଚେତାବନୀ ଦେଲେ ସାବରକରଙ୍କ ନାତି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିଲା ଇପିଏଫ୍ ସୁଧହାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସୁଧହାର 8.15%କୁ ବୃଦ୍ଧି। ନିଷ୍ପତ୍ତି ନେଲା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି। ଗତବର୍ଷ ଇପିଏଫ୍ ସୁଧହାର 8.1%କୁ ହ୍ରାସ ପାଇଥିଲା।